ପୁରୀ ବଡ଼ଦାଣ୍ଡର ମାଉସୀମା ମନ୍ଦିର ନିକଟରେ ରିକ୍ସାକୁ ଧକ୍କା ଦେଲା ବାଇକ୍। ଜଣେ ପର୍ଯ୍ୟଟକଙ୍କର ମୃତ୍ୟୁ ହୋଇଛି। ମୃତ ପର୍ଯ୍ୟଟକ ହେଉଛନ୍ତି ଦିଲ୍ଲୀର ଯୋଗେନ୍ଦ୍ର ସିଂ। ରିକ୍ସା ଚାଳକଙ୍କ ସହିତ ଦୁଇ ବାଇକ୍ ଚାଳକଙ୍କ ମଧ୍ୟ ଆହତ ହୋଇଛନ୍ତି। ତେବେ କୁମ୍ଭାରପଡ଼ା ଥାନା ପୋଲିସ ଦୁର୍ଘଟଣାଗ୍ରସ୍ତ ରିକ୍ସା ଏବଂ ବାଇକ୍ ଜବତ କରିଛନ୍ତି। ତେବେ ରିକ୍ସାରେ ଦୁଇ ପର୍ଯ୍ୟଟକ ମନ୍ଦିର ଅଭିମୁଖେ ଯାଉଥିବା ବେଳେ ଏଭଳି ଏକ ଅଘଟଣ ଘଟିଛି। ରିକ୍ସା ଚାଳକଙ୍କ ସହିତ ଦୁଇ ବାଇକ୍ ଆରୋହୀ ଆହତ ହୋଇଛନ୍ତି ଏବଂ ଏ ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଛି। ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ କିଭଳି ଭାବରେ ଏ ବାଇକ୍ ଆଉ ରିକ୍ସା ଭିତରେ ଧକ୍କା ହେଇଛି ଆଉ ସେତିକି ବେଳେ ଜଣେ ପର୍ଯ୍ୟଟକଙ୍କର ମୃତ୍ୟୁ ହୋଇଛି। ମୃତ ପର୍ଯ୍ୟଟକ ହେଉଛନ୍ତି ଦିଲ୍ଲୀର ଯୋଗେନ୍ଦ୍ର ସିଂ। ସେ ମନ୍ଦିର ଅଭିମୁଖେ ଯାଉଥିବା ବେଳେ ଏମିତି ଏକ ଅଘଟଣର ଶିକାର ହୋଇଛନ୍ତି। ତାଙ୍କର ଜୀବନ ମଧ୍ୟ ଚାଲିଯାଇଛି। ରିକ୍ସା ଚାଳକଙ୍କ ସହିତ ଦୁଇ ବାଇକ୍ ଚାଳକ ମଧ୍ୟ ଆହତ ହୋଇଛନ୍ତି। କୁମ୍ଭାରପଡ଼ା ଥାନା ପୋଲିସ ଦୁର୍ଘଟଣାଗ୍ରସ୍ତ ରିକ୍ସା ଏବଂ ବାଇକ୍କୁ ଜବତ ମଧ୍ୟ କରିଛି। ମାଉସୀମା ମନ୍ଦିର ନିକଟରେ ଇଏ ଅଘଟଣ ବା ଦୁର୍ଘଟଣା ଘଟିଛି ବୋଲି କୁହାଯାଇପାରେ। ରିକ୍ସା ଚାଳକ ଏବଂ ବାଇକ୍ ଧକ୍କାରେ ଜଣଙ୍କର ମୃତ୍ୟୁ ହୋଇଛି। ରିକ୍ସା ଓ ବାଇକ୍ ଧକ୍କାରେ ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ଖବର ସାମ୍ନାକୁ ଆସୁଛି ଏବଂ ଏଥିରେ ଆହତ ମଧ୍ୟ ହୋଇଛନ୍ତି। ରିକ୍ସା ଚାଳକଙ୍କ ସହିତ ଦୁଇ ବାଇକ୍ ଚାଳକ ମଧ୍ୟ ଆହତ ହୋଇଛନ୍ତି।